ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବନ୍ଧପାଳି ପଞ୍ଚାୟତ ଅନ୍ତର୍ଗତ ମାଝୀମୁଣ୍ଡା ଗ୍ରାମର ଧର୍ମଦାଣ୍ଡି ନାଳରେ ଦୁଇଜଣ ବ୍ୟକ୍ତି ଗତକାଲି ନିଖୋଜ ହୋଇଯାଇଥିଲେ। ଉଭୟ ଦୁଇଜଣ ବ୍ୟକ୍ତି ହେଉଛନ୍ତି ମାଝୀମୁଣ୍ଡା ଗ୍ରାମର ଦୁଇ ଭାଇ ଟିକେଶ୍ୱର ବାରିକ ଓ ନିରଞ୍ଜନ ବାରିକ। ଗତକାଲି ବିଲରେ କାମ ସାରି ଦୁଇ ଭାଇ ଆସି ତାଙ୍କ ଗ୍ରାମର ଧର୍ମଦାଣ୍ଡି ନାଳକୁ ଗାଧୋଇବାକୁ ଯାଇଥିଲେ। ବଡ଼ ଭାଇ ଗାଧୋଉଥିବା ବେଳେ ପାଣି ଅଧିକ ଆସିଥିବାରୁ ଭାସି ଯାଉଥିବା ସାନ ଭାଇ ଦେଖିବା ପରେ ବଡ଼ ଭାଇକୁ ବଞ୍ଚାଇବାକୁ ଯାଇ ସାନ ଭାଇ ବି ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଦୁଇ ଭାଇ ଆସୁଥିବା ଦେଖି ପାଣିର ସ୍ରୋତ ଅଧିକ ଥିବାରୁ ଉଦ୍ଧାର କରିବା ସମ୍ଭବ ନ ହେବାରୁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଗତକାଲି ଘଟଣାସ୍ଥଳକୁ ଆସି ଖୋଜାଖୋଜି ଜାରି ରଖିଥିଲେ। ସନ୍ଧ୍ୟା ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ କରିଥିବା ବେଳେ ଆଜି ସକାଳୁ ସକାଳୁ ପୁଣି ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରିବା ବେଳେ ବଡ଼ ଭାଇ ଟିକେଶ୍ୱର ବାରିକକୁ ଘଟଣାସ୍ଥଳରୁ 3 କିଲୋମିଟର ଦୂର ପାନଖାଇ ଜୋରରୁ ଉଦ୍ଧାର କରିଥିଲେ। ବଡ଼ ଭାଇକୁ ଉଦ୍ଧାର କରାଯାଇଥିବା ବେଳେ ସାନ ଭାଇ ନିରଞ୍ଜନ ବାରିକକୁ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛି। ଏଥିରେ ଡୁଙ୍ଗୁରିପାଲି ଓ ବରପାଲିର ଦୁଇଟି ଅଗ୍ନିଶମ ଟିମ୍ ନିୟୋଜିତ ଅଛନ୍ତି। Bureau report, Subarnapur TV.
Sir, ଦୁଇ ଭାଇ ଯେଉଁ ନିଖୋଜ ହେଇଥିଲେ, ବର୍ତ୍ତମାନ ଆମ ରେସ୍କ୍ୟୁ ଅପରେସନ୍ କେତେ ଦୂର ଗଲା? ଗତକାଲିଠୁ ଆଜି ଯାଏଁ କାହାକୁ ଖୋଜାଖୋଜି କରିକି ପାଇଲେ?
ହଁ, ମୁଁ କେନ୍ଦ୍ରାଧିକାରୀ ଡୁଙ୍ଗୁରିପାଲି ଦମକଳ କେନ୍ଦ୍ରର ଶ୍ରୀ ପାଉଲୁସ୍ କୁଜୁର। ଗତକାଲିଠୁ ଗୋଟେ ଟିମ୍ ଆଣିକି ମୁଁ ସର୍ଚ୍ଚ ଅପରେସନ୍, ରେସ୍କ୍ୟୁ ଅପରେସନ୍ ପାଇଁ ଲାଗି ପଡ଼ିଥିଲୁ। ସନ୍ଧ୍ୟା ହେଇଯିବାରୁ ଗତକାଲି ତାହା ବନ୍ଦ ରଖାଯାଇଥିଲା। ଆଜି ସକାଳେ ପୁଣି ସେଟା ଆରମ୍ଭ କରିଲୁ। ଆଉ ବଡ଼ ଭାଇ ଟିକେଶ୍ୱର ବାରିକ ବୋଲି କହନ୍ତି, ଯାହାର ବୟସ 45 ବର୍ଷ ପାଖାପାଖି ହେବ, ତାକୁ ଆମେ ମୃତ ଅବସ୍ଥାରେ ଉଦ୍ଧାର କଲୁ। ଆଉ ସାନ ଭାଇ ଯେଉଁ ନିରଞ୍ଜନ ବାରିକ ବର୍ତ୍ତମାନ ଯାଏ ନିଖୋଜ ଅଛନ୍ତି, ତାର ଖୋଜାଖୋଜି ଚାଲିଛି। ଏଥିପାଇଁ ଆମର ରାମପୁର ଦମକଳ କେନ୍ଦ୍ରର ଗୋଟେ ଟିମ୍ ପାୱାର ବୋଟ୍ ସହ ଆସି ପହଞ୍ଚିଛନ୍ତି। ସେମାନଙ୍କ ସହିତ ମିଶି ଆମେ ଜଏଣ୍ଟ ଅପରେସନ୍ କରୁଛୁ ଏବଂ ତାକୁ ଖୋଜାଖୋଜି କରିବା ପାଇଁ ଜାରି ରହିଛି ସାର୍।
Thank you.